ପରିବେଶକୁ ସଫା ରଖିଲେ ନିଜେ ସୁସ୍ଥ ରହିବା ସହ ସମାଜକୁ ସୁସ୍ଥ ରଖିପାରିବା। ଏହି କଥାକୁ ଭଲ ଭାବରେ ବୁଝିପାରିଛନ୍ତି ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟ ତାଳଚେରର ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍। ଆଉ ଏଇଥିପାଇଁ ଦେଖନ୍ତୁ କିଭଳି ଭାବେ ନିଜ ହାତରେ ପରିବେଶକୁ ସଫା କରୁଛନ୍ତି କଲେଜର ସବୁ ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍। ଲିଜର ସମୟରେ ସମୟ ବାହାର କରି ଏଭଳି ଭଲ କାମ କରୁଛନ୍ତି ସମସ୍ତେ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଡେଙ୍ଗୁ ମ୍ୟାଲେରିଆର ପ୍ରଭାବ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ନିଜର ପରିବେଶ ପ୍ରତି ସଚେତନ ହେବା ଉଚିତ ବୋଲି କହିଛନ୍ତି ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍।
କଲେଜ କ୍ୟାମ୍ପସ୍ ସଫାସୁତୁରା କରିଛୁ ଆଜି। ସବୁ ପିଲାମାନେ ମିଶିକିନା କରିଛନ୍ତି, କେମିତି ଆମ କଲେଜଟା ସଫାସୁତୁରା ରହିବ, ଭଲ ଦେଖାଯିବ। ଅଲରେଡ଼ି ଆଗକୁ ଗଣେଶ ପୂଜା ବି ମଧ୍ୟ ଆସୁଛି, ସେଇଥିପାଇଁ ସଫାସୁତୁରା କରାହେଉଛି ସବୁ। ଆଉ ତା ସହିତ ମାନେ ଯେତେ କଲେଜଟାକୁ ସଫା ରଖିବ, ଏତେ ଆମକୁ ରୋଗରୁ ମାନେ ମୁକ୍ତ ପାଇପାରିବା ଆମେ।
ବର୍ତ୍ତମାନ ଯେମିତି ପରିସ୍ଥିତି, ଡେଙ୍ଗୁ ଆସୁଛି କି ମ୍ୟାଲେରିଆ ହେଉଛି, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ।
ଆମେ ବହୁତ ଖୁସି ଅଛୁ ସଫାସୁତୁରା କରିକି, ସବୁ ଖୁସିରେ ସଫାସୁତୁରା କରୁଛୁ।
ସଫା କଲ?
ମ୍ୟାମ୍, ମାନେ କଲେଜ କ୍ୟାମ୍ପସ୍ ସବୁଆଡ଼େ ମାନେ ସଫା କଲୁ, ଘାସ ହେରିକା ସବୁ ସଫା କଲୁ। ତାପରେ ସେଟା ଉଠେଇକି ମାନେ ଅଳିଆ ବାହାର ଜାଗାକୁ ପକେଇଲୁ।
ପ୍ରେସର ଦେଇଛ ନା ତମେ ନିଜେ ନିଜେ କଲ?
ନା, ଆମେ କଲୁ ନିଜେ ନିଜେ। ମ୍ୟାମ୍ କହିଲେ, କିନ୍ତୁ ଆମେ କଲୁ ସବୁ ନିଜେ ମିଶିକି।
ହଁ, ଏଇଟା ଜାଣିବା କଥା ନା।
ଆମେ କେମିତି କଲେଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, କେମିତି କଲେଜକୁ ପରିଷ୍କାର ରଖିବା ଏବଂ କୌଣସି ଜାଗାରେ ଅପରିଷ୍କାର କରିବା ନାହିଁ, ସେଇଆକୁ ସଚେତନତା ଅବଲମ୍ବନ କଲେ ସବୁକିଛି ଠିକ୍ ହେଇପାରିବ।
କଣ କଣ ସଫା କଲ?
କଲେଜର କ୍ୟାମ୍ପସ୍ ସଫା କଲୁ, ଗାର୍ଡ଼େନ୍ ଏଗୁଡ଼ିକ ସବୁ ସଫା କଲୁ।
ସବୁଦିନ କ'ଣ ରେଗୁଲାର ଏମିତି?
ପିଲା ଆମେ ଟିକେ କନସିୟସ୍ ହେଉଛୁ, ପିଲାମାନଙ୍କୁ ମଧ୍ୟ କନସିୟସ୍ କରାଉଛୁ। ଆକ୍ଚୁଆଲି ସଫାସୁତୁରା ଉପରେ ବେଶୀ ଧ୍ୟାନ ଦେଉଛୁ। ତେଣୁ ପିଲାମାନଙ୍କୁ ଯେତେବେଳେ ତାଙ୍କର ଲିଜର ଟାଇମ୍ ରହୁଛି, ତାଙ୍କୁ ଡାକିକି ଏସବୁ ସଫାସୁତୁରା ସେମାନେ ନିଜେ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ 5T କାର୍ଯ୍ୟକ୍ରମ ପାଇଁ ସବୁ ଚାଲିଛି, ସେଥିପାଇଁ ମଧ୍ୟ ପିଲାମାନେ ଶ୍ରମଦାନ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ଇଟାକୁ ଉଠେଇକି ସଜାଡ଼ିକି ସେମାନେ ଥୋଇଛନ୍ତି ଏବଂ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଏସବୁ ହେଇକି ସେମାନଙ୍କର ବି ଯେଉଁ ଭବିଷ୍ୟତ ସେମାନେ ଭାବୁଛନ୍ତି ତାଙ୍କ କଲେଜଟା କେମିତି ରୂପାନ୍ତରିତ ହେଉ, କଲେଜଟା ଡେକୋରେଟିଭ୍ ହେଉ, ଆଉ ଟିକେ ସୁନ୍ଦର ଲାଗୁ ଏବଂ ସେମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ସେଇଥିପାଇଁ ଆଜି ସବୁ ଏଇସବୁ ପ୍ରୋଗ୍ରାମ ତାଙ୍କର କରୁଛନ୍ତି।
ନିକଟରେ 5T
ଖାଲି ସେତିକି ନୁହେଁ, କଲେଜ ଗୁଡ଼ିକ 5Tରେ ସାମିଲ ହେବା ପରେ ଷ୍ଟୁଡେଣ୍ଟମାନେ କିଛି ନା କିଛି ଶ୍ରମଦାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଏହା କଲେ ନିଜ କଲେଜର ଉନ୍ନତି ପାଇଁ କିଛି କାମ କରିଛନ୍ତି ବୋଲି ସବୁଦିନେ ମନେ ରହିବ। ଏହାଦ୍ୱାରା ଆମ କଲେଜର ଉନ୍ନତି ମଧ୍ୟ ହୋଇପାରିବ।
And according to the 5T program, we are very much initiative. This is the initiative program and we are very much encouraged and inspiring the students to keep the atmosphere neat and clean.
ଏଇଟା ତ ଗଭର୍ଣ୍ଣମେଣ୍ଟର 5Tଙ୍କର ପ୍ରୋତ୍ସାହନରେ ଏଇ କାର୍ଯ୍ୟକ୍ରମକୁ କରାଯାଉଛି। ତା ବାଦେ ଆମର ସବ୍ କଲେକ୍ଟର ସାର୍ ବି ମେସେଜ ମାଧ୍ୟମରେ ସମସ୍ତଙ୍କୁ ଏଇ ଯେଉଁ ଶ୍ରମଦାନ ପ୍ରୋଗ୍ରାମ ଏଟାକୁ କୁହାଯାଉଛି ଯେ ପିଲାମାନେ କିଛି କିଛି ତାଙ୍କର ଶ୍ରମଦାନ କରନ୍ତୁ ଆଉ ନିଜ ଅନୁଷ୍ଠାନର କେମିତି ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବେ, ସେଥିପାଇଁ ଆମେ ସମସ୍ତେ ଷ୍ଟାଫ୍ ମାନେ ମଧ୍ୟ ପିଲାମାନଙ୍କୁ ଇନଷ୍ଟିଗେଟ୍ କରୁଛୁ, ଇନ୍ସପାୟାର କରୁଛୁ ଯେ ଆଗକୁ ମଧ୍ୟ ସେମାନେ ଭବିଷ୍ୟତରେ ଏଇ କାମକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବେ। ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତୁ ନା ଆମେ ସମସ୍ତେ ମିଶି ଏଇଭଳି ଆମ କଲେଜ ପାଇଁ କିଛି ଭଲ କାମ କରିବା। ଆପଣଙ୍କୁ ଆମର ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ଏହିଭଳି ଆଗକୁ ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ଏବେଠାରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
କଲେଜ କ୍ୟାମ୍ପସ୍ ସଫାସୁତୁରା କରିଛୁ ଆଜି। ସବୁ ପିଲାମାନେ ମିଶିକିନା କରିଛନ୍ତି, କେମିତି ଆମ କଲେଜଟା ସଫାସୁତୁରା ରହିବ, ଭଲ ଦେଖାଯିବ। ଅଲରେଡ଼ି ଆଗକୁ ଗଣେଶ ପୂଜା ବି ମଧ୍ୟ ଆସୁଛି, ସେଇଥିପାଇଁ ସଫାସୁତୁରା କରାହେଉଛି ସବୁ। ଆଉ ତା ସହିତ ମାନେ ଯେତେ କଲେଜଟାକୁ ସଫା ରଖିବ, ଏତେ ଆମକୁ ରୋଗରୁ ମାନେ ମୁକ୍ତ ପାଇପାରିବା ଆମେ।
ବର୍ତ୍ତମାନ ଯେମିତି ପରିସ୍ଥିତି, ଡେଙ୍ଗୁ ଆସୁଛି କି ମ୍ୟାଲେରିଆ ହେଉଛି, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ।
ଆମେ ବହୁତ ଖୁସି ଅଛୁ ସଫାସୁତୁରା କରିକି, ସବୁ ଖୁସିରେ ସଫାସୁତୁରା କରୁଛୁ।
ସଫା କଲ?
ମ୍ୟାମ୍, ମାନେ କଲେଜ କ୍ୟାମ୍ପସ୍ ସବୁଆଡ଼େ ମାନେ ସଫା କଲୁ, ଘାସ ହେରିକା ସବୁ ସଫା କଲୁ। ତାପରେ ସେଟା ଉଠେଇକି ମାନେ ଅଳିଆ ବାହାର ଜାଗାକୁ ପକେଇଲୁ।
ପ୍ରେସର ଦେଇଛ ନା ତମେ ନିଜେ ନିଜେ କଲ?
ନା, ଆମେ କଲୁ ନିଜେ ନିଜେ। ମ୍ୟାମ୍ କହିଲେ, କିନ୍ତୁ ଆମେ କଲୁ ସବୁ ନିଜେ ମିଶିକି।
ହଁ, ଏଇଟା ଜାଣିବା କଥା ନା।
ଆମେ କେମିତି କଲେଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, କେମିତି କଲେଜକୁ ପରିଷ୍କାର ରଖିବା ଏବଂ କୌଣସି ଜାଗାରେ ଅପରିଷ୍କାର କରିବା ନାହିଁ, ସେଇଆକୁ ସଚେତନତା ଅବଲମ୍ବନ କଲେ ସବୁକିଛି ଠିକ୍ ହେଇପାରିବ।
କଣ କଣ ସଫା କଲ?
କଲେଜର କ୍ୟାମ୍ପସ୍ ସଫା କଲୁ, ଗାର୍ଡ଼େନ୍ ଏଗୁଡ଼ିକ ସବୁ ସଫା କଲୁ।
ସବୁଦିନ କ'ଣ ରେଗୁଲାର ଏମିତି?
ପିଲା ଆମେ ଟିକେ କନସିୟସ୍ ହେଉଛୁ, ପିଲାମାନଙ୍କୁ ମଧ୍ୟ କନସିୟସ୍ କରାଉଛୁ। ଆକ୍ଚୁଆଲି ସଫାସୁତୁରା ଉପରେ ବେଶୀ ଧ୍ୟାନ ଦେଉଛୁ। ତେଣୁ ପିଲାମାନଙ୍କୁ ଯେତେବେଳେ ତାଙ୍କର ଲିଜର ଟାଇମ୍ ରହୁଛି, ତାଙ୍କୁ ଡାକିକି ଏସବୁ ସଫାସୁତୁରା ସେମାନେ ନିଜେ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ 5T କାର୍ଯ୍ୟକ୍ରମ ପାଇଁ ସବୁ ଚାଲିଛି, ସେଥିପାଇଁ ମଧ୍ୟ ପିଲାମାନେ ଶ୍ରମଦାନ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ଇଟାକୁ ଉଠେଇକି ସଜାଡ଼ିକି ସେମାନେ ଥୋଇଛନ୍ତି ଏବଂ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଏସବୁ ହେଇକି ସେମାନଙ୍କର ବି ଯେଉଁ ଭବିଷ୍ୟତ ସେମାନେ ଭାବୁଛନ୍ତି ତାଙ୍କ କଲେଜଟା।
କେମିତି ରୂପାନ୍ତରିତ ହଉ, କଲେଜଟା ଡେକୋରେଟିଭ୍ ହଉ, ଆଉ ଟିକେ ସୁନ୍ଦର ଲାଗୁ ଏବଂ ସେମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ସେଇଥିପାଇଁ ଆଜି ସବୁ ଏଇସବୁ ପ୍ରୋଗ୍ରାମ ତାଙ୍କର କରୁଛନ୍ତି।
ଏଇଟା ତ ଗଭର୍ଣ୍ଣମେଣ୍ଟର 5Tଙ୍କର ପ୍ରୋତ୍ସାହନରେ ଏଇ କାର୍ଯ୍ୟକ୍ରମକୁ କରାଯାଉଛି। ତା ବାଦେ ଆମର ସବ୍ କଲେକ୍ଟର ସାର୍ ବି ମେସେଜ ମାଧ୍ୟମରେ ସମସ୍ତଙ୍କୁ ଏଇ ଯେଉଁ ଶ୍ରମଦାନ ପ୍ରୋଗ୍ରାମ ଏଟାକୁ କୁହାଯାଉଛି ଯେ ପିଲାମାନେ କିଛି କିଛି ତାଙ୍କର ଶ୍ରମଦାନ କରନ୍ତୁ ଆଉ ନିଜ ଅନୁଷ୍ଠାନର କେମିତି ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବେ, ସେଥିପାଇଁ ଆମେ ସମସ୍ତେ ଷ୍ଟାଫ୍ ମାନେ ମଧ୍ୟ ପିଲାମାନଙ୍କୁ ଇନଷ୍ଟିଗେଟ୍ କରୁଛୁ, ଇନ୍ସପାୟାର କରୁଛୁ ଯେ ଆଗକୁ ମଧ୍ୟ ସେମାନେ ଭବିଷ୍ୟତରେ ଏଇ କାମକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବେ। ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।